ଫାଇନାଲି ଆଜି 30 ଡେଜ୍ରେ ପହଞ୍ଚିଛି ବରବଧୂ, ସକ୍ସେସ୍ ପରେ କେତେ?
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଗୋଟେ କଳାକାର ପାଇଁ ୟାଠୁ ବଡ଼ ଗିଫ୍ଟ ଆଉ କିଛି ନୁହେଁ। ବରବଧୂ ମୋ ପାଖକୁ ଆସିଲା, ତାପରେ ଏତେ ପରିଶ୍ରମରେ ଏଣ୍ଟାୟାର ଟିମ୍ ତିଆରି କରିଲେ, ଆପଣମାନେ ସେତିକି ଭଲ ପାଇବା ଦେଲେ। ସବୁ ଦର୍ଶକମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ନଥିଲେ ସମ୍ଭବ ନୁହେଁ। ଯେଉଁମାନେ ଦେଖି ସାରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖିଛନ୍ତି ଏବଂ ଯେଉଁମାନେ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି ବଡ଼ ପର୍ଦ୍ଦାରେ, କାହିଁକିନା ସେ ଯେଉଁ ଫିଲିଙ୍ଗସ୍, ସେ ଇମୋସନ୍ସ ଗୁଡ଼ିକ ବଡ଼ ପର୍ଦ୍ଦାରେ ଏତେ ସୁନ୍ଦର ଭାବରେ ଆସୁଛି, ତ ଯେଉଁମାନେ ନ ଦେଖିଛନ୍ତି ପ୍ଲିଜ୍ ରିକ୍ୱେଷ୍ଟ, ଆସିକି ବଡ଼ ପର୍ଦ୍ଦାରେ ଦେଖନ୍ତୁ। Do not miss out Barabadhu. 30 days complete ହେଇଛି, କେବଳ 30 ଡେଜ୍ ନୁହେଁ, ହାଉସଫୁଲ୍ 30 ଡେଜ୍ କମ୍ପ୍ଲିଟ୍ ହେଇଛି। ତ I M sure ଏଇଟା ଆଉ ଗୋଟେ ମାଇଲଷ୍ଟୋନ୍ ହେବାକୁ ଯାଉଛି ଇଣ୍ଡଷ୍ଟ୍ରିରେ।
ଦର୍ଶକ ସବୁବେଳେ କୁହନ୍ତି ଓଡ଼ିଆ ଫିଲ୍ମ ଚାଲୁନି, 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 2 ଦିନରେ ହଲ୍ରେ ପଳାଉଛି। ବରବଧୂ ମତେ କୁହନ୍ତି ଅନୁଭବ, ବାବୁସାନ ଏମାନେ ଯଦି ରିନାଉଣ୍ଡ ହିରୋ ନଥାନ୍ତେ ଫିଲ୍ମ ଚାଲେନି। ଏ ଫିଲ୍ମ ପୁଣି 30 ଡେଜ୍ କେମିତି ଚାଲିଲା?
ସମୟ ସମୟର କଥା, କେବେ କ'ଣ ସମୟ କେମିତି କ'ଣ ସିନେମା ଚାଲେ। ଏବେ କିନ୍ତୁ କାହାଣୀ ହିଁ ହିରୋ। ଯୋଉଠି କଣ୍ଟେଣ୍ଟର ଦମ ଅଛି ସେଠି ସେ ସିନେମା ଚାଲୁଛି, ସେ ଯିଏ ବି ହୁଅନ୍ତୁ ନା କାହିଁକି। Thank you.
ସବୁ ଦର୍ଶକଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଆଜି 30 ଦିନରେ ଫିଲ୍ମ ପହଞ୍ଚିଛି। ଏଠି ଏକ୍ଜାମ ବି ଚାଲିଛି, ତା ସହିତ ବି ପିଲାମାନେ ଆସିକି ଫିଲ୍ମ ଦେଖିଛନ୍ତି। ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଭଲ ପାଇବା, ଭଲ ଫିଲ୍ମକୁ ଭଲ ପାଇବା। ଆଉ ମୁଁ କହିବି, ଆମର ତ ଆଶା ଅଛି ଫିଲ୍ମ 50 ଦିନରେ ପହଞ୍ଚୁ। ଆଉ ଯେଉଁ ଦର୍ଶକମାନେ ଦେଖିନାହାନ୍ତି ଆଉ ଦର୍ଶକମାନେ ଫ୍ରି ହେଇଗଲେଣି। ଆଉ ଆମେ ସମସ୍ତଙ୍କୁ କହିବୁ, ଆମେ ଯେମିତି ମଝିରେ ଗୋଟେ ସ୍ଲୋଗାନ ରଖିଥିଲୁ କି ଆଟଲିଷ୍ଟ 1% ଲୋକ ଯଦି ଓଡ଼ିଶାରେ ଦେଖିବେ ତାହେଲେ ଆମ ଫିଲ୍ମ ମାନେ 4,50,000 ଲୋକ ଦେଖିବେ। ଆମେ ଅପେକ୍ଷା କରିଛୁ ଆଟଲିଷ୍ଟ ଓଡ଼ିଶାର 1% ଲୋକଙ୍କ ପାଖରେ ଆମ ଫିଲ୍ମ ପହଞ୍ଚୁ ଏବଂ ଭଲ ପାଇବା ସାଉଣ୍ଡ।
ଗୋଟେ ଏମିତିଆ ଟାଇମ୍ରେ ଗୋଟେ ସିନେମା ବାହାରିଥିଲା, ଯେଉଁ ଟାଇମ୍ରେ ଓଡ଼ିଆ ସିନେମା କଷ୍ଟ କରୁଛି ଆଉ ସିନେମା ହଉନି। ଆପଣ କେବେ ଭାବିଥିଲେ ଯେ 30 ଦିନ ଧରି ସକ୍ସେସଫୁଲି ଚାଲିବ?
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବେ ଦର୍ଶକଙ୍କ ଭଲ ପାଇବା, ଭଲ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା। ଆଉ 30 ଦିନ ଯଦି ଆଜି ସକ୍ସେସଫୁଲି ଚାଲିଛି, ନିଶ୍ଚିତ ଭାବରେ ଆମ ଟିମ୍ର ଯେଉଁ ଏଫର୍ଟ ଥିଲା, ସେଇଟା ଲୋକମାନଙ୍କୁ ପସନ୍ଦ ଆସିଛି ଆଉ ଦର୍ଶକଙ୍କ ହୃଦୟକୁ ଛୁଇଁଛି। ପ୍ରତ୍ୟେକଟି କଳାକାରଙ୍କର କାମ ଦର୍ଶକଙ୍କୁ ଛୁଇଁଛି। ଟିମ୍ର, ଆମ ଡାଇରେକ୍ଟର, ପ୍ରଡ୍ୟୁସରଠୁ ଆରମ୍ଭ କରି ଯେଉଁ ଟିମ୍ର ସଂଘର୍ଷ ଥିଲା ଗୋଟେ ଭଲ ଫିଲ୍ମ କରିବାର, ନିଶ୍ଚିତ ଭାବରେ ସଫଳ ହେଇଛି। ଆଉ ମୁଁ କହିବି ସେଇ ଦର୍ଶକଙ୍କର ଆଉ କିଛି ଭଲ ପାଇବା ଆମ ଉପରେ ରହୁ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସେମାନେ ଆସନ୍ତୁ ଏବଂ ଫିଲ୍ମକୁ ଆହୁରି ସକ୍ସେସ୍ କରାନ୍ତୁ।
ସବୁଠାରୁ ବଡ଼ କଥା ଦର୍ଶକମାନଙ୍କ ମୁହଁରୁ ମିଳେ ଯେ କୌଣସି ଷ୍ଟାରକୁ ଚିହ୍ନି ନାହାନ୍ତି, କ୍ୟାରେକ୍ଟରଙ୍କ ନାଁ କୁହନ୍ତି ଆଉ କ୍ୟାରେକ୍ଟରକୁ ହିଁ ଚିହ୍ନନ୍ତି। କ'ଣ କହିବେ ତାକୁ?
ଏଇଟା ମୁଁ କହିବି ଗୋଟେ ଅଭିନେତା ପାଇଁ ବହୁତ ସକ୍ସେସ୍, ଯେତେବେଳେ ଗୋଟେ ନାଁରୁ ବାହାରିକି, ଧରନ୍ତୁ ସୁଭାଶିଷରୁ ବାହାରିକି ଲୋକ ଶୁକ୍ଲା କହୁଛନ୍ତି। ୟାଠୁ ବଡ଼ କଥା ମୋ ପାଇଁ ବୋଧେ କିଛି ନାହିଁ। ଆଉ ମୁଁ ଧନ୍ୟବାଦ ଦେବି ପୁରା ଟିମ୍କୁ, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଏବଂ ଚାହିଁବି କି ପ୍ରତ୍ୟେକ ଦର୍ଶକ ଆସନ୍ତୁ ଆଉ ଫିଲ୍ମଟି ଦେଖାନ୍ତୁ।